ବିଦ୍ୟୁତ ଆଘାତରେ ଛାତ୍ର ଓ ଶିକ୍ଷକ ଗୁରୁତର। ଭାଗ୍ୟବଶତଃ ପିଲାଙ୍କ ସହ ଶିକ୍ଷକ ସୁରକ୍ଷିତ ଅଛନ୍ତି ସତ, କିନ୍ତୁ କୌଣସି ଦୁର୍ଘଟଣା ଘଟିଥିଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତେ? ସାମାନ୍ୟ ଘଟଣା କହି ଯଦି ଏକଥା ଏଡ଼ାଇ ଦିଆଯାଏ, ତେବେ ଆଗାମୀ ଦିନରେ ଅନ୍ୟ କୌଣସି ଛାତ୍ରଙ୍କୁ ବିଦ୍ୟୁତ ଆଘାତ ଲାଗିପାରେ। ଏବେ କେଉଁ ଭରସାରେ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ ଅଭିଭାବକମାନେ? ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 19 ନମ୍ବର ୱାର୍ଡ ତେଲିଆଗଞ୍ଜ ଗାଁରେ ଥିବା ନଛିପୁର ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟୁତ ଆଘାତ ଲାଗି ଦୁଇ ଛାତ୍ରଙ୍କ ସହିତ ପ୍ରଧାନ ଶିକ୍ଷକ ଗୁରୁତର ହୋଇଛନ୍ତି। ସ୍କୁଲ ପରିସରରେ ଥିବା ଗୋଟିଏ ପାଣି ବୁହା ମଟର ତାର ଛିଡ଼ି ରହିଥିଲା। ସେଥିରେ ଦୁଇ ଜଣ ଛାତ୍ର ଖେଳୁଥିବା ବେଳେ ହଠାତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ସପ୍ତମ ଶ୍ରେଣୀ ଛାତ୍ର ଦୁଇ ଜଣ ବିଦ୍ୟୁତ ଆଘାତ ପାଇଥିଲେ। ଏହା ଦେଖିବା ପରେ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ମହାନ୍ତି ଛାତ୍ରଙ୍କ ଜୀବନ ବଞ୍ଚାଇବାକୁ ସେଠାକୁ ଦୌଡ଼ି ଯାଇଥିଲେ। ଫଳରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ମହାନ୍ତି ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଏନେଇ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହଠାତ୍ ଗୋଟେ ଫୋନ୍ ଯାଇକି ପହଞ୍ଚିଲା ଯେ ଏବଂ ସ୍କୁଲରେ କ'ଣ ଏମିତି ପିଲାଙ୍କ ଦେହରେ କରେଣ୍ଟ ଲାଗିଛି, ସାର୍ଙ୍କ ଦେହରେ କରେଣ୍ଟ ଲାଗିଛି। ମୁଁ ଶୁଣିକି ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଥିଲେ ତାଙ୍କୁ ପଚାରିଲି, ସେ କହିଲେ ହଁ ଏମିତି ଲାଗିଛନ୍ତି, ଆମେ ହସ୍ପିଟାଲ ଅଛୁ। ମୁଁ ସେଠୁ ହସ୍ପିଟାଲ ଆସିଲି। ହସ୍ପିଟାଲ ଆସିକି ଦେଖିଲା ପରେ ଏଇ ଯେଉଁ ସେମାନେ ତ ବେଡ଼୍ରେ ପଡ଼ିଥିଲେ। ଆଉ ମୁଁ ସାର୍ଙ୍କୁ ସେଠି ଟିକେ ଡାକ୍ତରଙ୍କ ସହିତ ଯୋଗାଯୋଗ କଲି। ଡାକ୍ତର କହିଲେ ଯେ ତାଙ୍କୁ ହେଉଛି ବାଲେଶ୍ୱର ରେଫର କରିବାକୁ ପଡ଼ିବ, ତେଣୁ ଆପଣ ତାଙ୍କୁ ବାଲେଶ୍ୱର ଇମିଡ଼ିଏଟଲି ନେଇଯାଆନ୍ତୁ। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ବାଲେଶ୍ୱର ରେଫର କରୁଛୁ। ଆଉ ଗୋଟିଏ ପିଲା ବର୍ତ୍ତମାନ ସିରିୟସ୍ ଅଛି, ସେଇ ପିଲାଟିକୁ ବାଲେଶ୍ୱର ରେଫର କରାଯାଇଛି ଏବଂ ସାର୍ ମଧ୍ୟ ଟିକେ ସିରିୟସ୍ ଅଛନ୍ତି, ସାର୍ଙ୍କୁ ମଧ୍ୟ ରେଫର କରାଯାଇଛି ବାଲେଶ୍ୱର।
ସେ ପ୍ଲେଟ୍ ଲୁହା ରଡ଼୍ ଦେହରେ କି ତାର ଲାଗି ସର୍ଟ ହେଇଯାଇଛି। ଯଦି ସର୍ଟ ହେଇଯାଇଛି, ଯିଏ ଚୋରି କରତେ ଯାଇଛି ସେ ପ୍ଲେଟ୍ଟାକୁ ଯେକା ଟେକିଛି, ସେ ପ୍ଲେଟ୍ର ହେଉଛି ତାର ଯେଉଁ ଥିଲା ମାରିଛି କରେଣ୍ଟ ଏତେ ଜୋରରେ, ସେ ଯେଉଁ ଲୁହା ରଡ଼୍ ବାହାରିଥିଲା ତା ଦେହରେ ଖେଞ୍ଚି ହେଇଛି। କେଉଁଠି ଖେଞ୍ଚି ହେଲା ଫଳରେ ବ୍ଲଡ଼ ବହୁତ ବୋହିଛି, ବୋହି ବୋହିକା ଯାଇଛି ଗେଟ୍ ପର୍ଯ୍ୟନ୍ତ। ସେଇ ବ୍ଲଡ଼କୁ ଦେଖିକି ଛୁଆ ଏକାଳେ ଯାଇଛନ୍ତି, ଏତେ ବ୍ଲଡ଼ ବୋହିଛି, କବାଟ ମେଲା ହେଇଛି, ଛୁଆ ଏକାଳେ ଚାଲି ଯାଇଛନ୍ତି। ତାପରେ ଛୁଆ ଯାଇକି ସେଠି ଧରି ନେଇଛନ୍ତି ସେ ପ୍ଲେଟ୍ଟାକୁ, ଜାଣି ପାରୁନାହାନ୍ତି, ଛୁଆଙ୍କୁ ମାରିଛି କରେଣ୍ଟ। ତାପରେ ସାର୍ ଆସିକି ଛଡ଼େଇଛନ୍ତି ଆଉ ପିଟିକି ବାଡ଼ିରେ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।